ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ସେ ଚିଠି ଲେଖିଛନ୍ତି, ଭୁବନେଶ୍ୱରରେ ଥିବା ସରକାରୀ ଅଫିସ ଆଉ ସରକାରୀ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10ରୁ 20 ତାରିଖ ମଧ୍ୟରେ କରାଯାଉଛି। ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରହିଛି। 17 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା କାମ ଆରମ୍ଭ ହେଉଛି। ଭୁବନେଶ୍ୱରରେ ଥିବା ସମସ୍ତ ଅଫିସ ଜୁଲାଇ 1ରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାରୁ କର୍ମଚାରୀଙ୍କୁ ଦୁଇଟି ଟିକା ଦେବା ପାଇଁ ଯୋଜନା ରହିଛି। ଫଳରେ ଏକ ସୁରକ୍ଷିତ ବାତାବରଣ ଭିତରେ ସମସ୍ତେ କାର୍ଯ୍ୟ କରିପାରିବେ ବୋଲି କୁହାଯାଉଛି। ଯେଉଁମାନେ ଅଫିସ ଆସିବେ, ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ। ଯେଉଁମାନେ ଟିକା ନେଇନଥିବେ, ସେମାନଙ୍କୁ କାରଣ ଦର୍ଶାଇବା ପାଇଁ ପଡ଼ିବ। ଯଦି ଟିକା ନେଇନଥିବେ କିମ୍ବା ଟିକା ନ ନେବାର ଯଥାର୍ଥ କାରଣ ଦେଇପାରିବେ ନାହିଁ, ସେମାନେ ଆସିପାରିବେ ନାହିଁ। ଆଉ ତାଙ୍କର ଅନୁପସ୍ଥିତିକୁ ଇଚ୍ଛାକୃତ ବୋଲି ଗ୍ରହଣ କରାଯିବ। ଆପଣ ଜାଣିଶୁଣି ଆସୁନାହାନ୍ତି ବୋଲି ଧରି ନିଆଯିବ। ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାକୁ ନେଇ ସବୁ ଦ୍ୱନ୍ଦ୍ୱର ଅବସାନ ଘଟିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କର ଦଶମ ପରୀକ୍ଷା ପ୍ରଦର୍ଶନ ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ। ପରୀକ୍ଷା ଫଳାଫଳକୁ ନେଇ ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ଯୋଗୁଁ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା ହୋଇପାରିନାହିଁ। ତେଣୁ ଦଶମ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ଦିଆଯିବ। ସେହିଭଳି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ମଧ୍ୟ ରେଜଲ୍ଟ ପ୍ରକାଶ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହେବ। ମହାବିଦ୍ୟାଳୟର ୟୁଜି ଆଉ ପିଜିର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ଆଗାମୀ ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡ଼ରେ ପରୀକ୍ଷା ହେବ। କୁଳପତି ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବ ପରୀକ୍ଷା ତଥା ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଅନଲାଇନ୍ ମୋଡ଼ରେ ହେବ। ଜୁଲାଇ ଆଉ ଅଗଷ୍ଟ ମାସରେ ହେବ ପରୀକ୍ଷା। ଏହି ନିୟମ କେବଳ ଯୁକ୍ତ 3 ଏବଂ ସ୍ନାତକୋତ୍ତର ଶେଷ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତରେ ଦ୍ୱିତୀୟ ଲହର ମାରାତ୍ମକ ହେବାରୁ ସାରା ବିଶ୍ୱର ବିଶେଷଜ୍ଞମାନେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଅଧ୍ୟୟନ କରିଛନ୍ତି। ବିଶ୍ୱର 40 ଜଣ ବଛା ବଛା ବିଶେଷଜ୍ଞଙ୍କୁ ନେଇ ଅନୁଧ୍ୟାନ କରିଥିବା ଖବର ସରବରାହ ସଂସ୍ଥା ରଏଟର ଏ ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରିଛି। ଅନୁଧ୍ୟାନ ପରେ ରଏଟର ପକ୍ଷରୁ କୁହାଯାଇଛି, ଅକ୍ଟୋବର ସୁଦ୍ଧା ଭାରତବର୍ଷରେ ତୃତୀୟ ଲହର ଆସିପାରେ, ହେଲେ ଅପେକ୍ଷାକୃତ ଭଲ ଭାବରେ ଏହାର ମୁକାବିଲା କରାଯାଇପାରିବ। ଏହି ଅଧ୍ୟୟନରେ ସାମିଲ ହୋଇଥିବା ବିଶିଷ୍ଟ ଡାକ୍ତର ଦେବୀ ସେଟ୍ଟୀ କହିଛନ୍ତି, ତୃତୀୟ ଲହର ଆସିବା ଆଗରୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ନଚେତ୍ ଶେଷ ସମୟରେ ସ୍ଥିତି ବିଗିଡ଼ିଲେ କିଛି କରିହେବ ନାହିଁ। ବିହାର, ମହାରାଷ୍ଟ୍ର ପରେ ଓଡ଼ିଶାରେ କରୋନା ମୃତ୍ୟୁକୁ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଛି। ରାଜ୍ୟରେ କରୋନାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏହାର ସ୍ୱତନ୍ତ୍ର ଅଡିଟ୍ କରିବା ପାଇଁ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ବିଭିନ୍ନ ହସ୍ପିଟାଲ ଆଉ ଘରେ ଚିକିତ୍ସିତ ହେଉଥିବା କୋଭିଡ ଆକ୍ରାନ୍ତମାନେ କେତେ ସଂଖ୍ୟାରେ ମହାମାରୀରେ ମୃତ୍ୟୁବରଣ କରିଛନ୍ତି, ତାହାର ଅଡିଟ୍ କରିବା ପାଇଁ ଆବେଦନକାରୀ ନିବେଦନ କରିଛନ୍ତି। ଏହି ପିଟିସନରେ ମୁଖ୍ୟ ଶାସନ ସଚିବଙ୍କ ସହ 7 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ଏହା ସହ ରାଜ୍ୟରେ ଟିକାକରଣ ଆଉ ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ ଆବେଦନରେ ଦର୍ଶାଯାଇଛି। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। କରୋନା ସଂକ୍ରମିତ ହୋଇ ଭଲ ହେବା ପରେ ତାଙ୍କର ଫୁସଫୁସ ଅଧିକ ସଂକ୍ରମିତ ହୋଇଛି। ଚିକିତ୍ସାଧୀନ ଥିବା ଓଲିଉଡ କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହ ଲଢ଼େଇ କରୁଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି। 100% ଭେଣ୍ଟିଲେଟର ସପୋର୍ଟରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅଧିକ ଉନ୍ନତ ଚିକିତ୍ସା ଯୋଗାଇବା ପାଇଁ ପରିବାର ବର୍ଗ ଅନୁରୋଧ କରିଛନ୍ତି। ତା ସହିତ ଆର୍ଥିକ ସହାୟତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ତପୁ ମିଶ୍ର ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ସବୁ ମହଲରେ ତପୁଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଉଛି। ରାଜ୍ୟ ସଂସ୍କୃତି ବିଭାଗ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛି। ରଥଯାତ୍ରା ପାଇଁ ଚାରିଥର ହେବ କରୋନା ପରୀକ୍ଷା। ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପୂର୍ବରୁ ଏହି ନୀତି ସହିତ ଜଡ଼ିତ ସମସ୍ତଙ୍କର RTPCR ପରୀକ୍ଷା କରାଯିବ। ଶ୍ରୀଜୀଉଙ୍କର ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ପୋଲିସ ଆଉ ଅନ୍ୟାନ୍ୟ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ। ଏହା ସହ ସେବାୟତ ଆଉ ପୋଲିସଙ୍କର ଟୀକାକରଣକୁ ପ୍ରାଧାନ୍ୟ ଦିଆଯିବ। ଏହି ପୁରା ପ୍ରକ୍ରିୟାର ତଦାରଖ ପାଇଁ ଜଣେ ନୋଡାଲ ଅଫିସର ନିୟୋଜିତ ହେବେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ଐତିହ୍ୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ାକୁ ରାଜଭବନ ଆଗକୁ ସ୍ଥାନାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି କୀର୍ତ୍ତିରାଜିର ସ୍ଥାନାନ୍ତରଣ ବ୍ୟଥିତ କରିଛି। ଏହି କୀର୍ତ୍ତିରାଜି ଆମ ଐତିହ୍ୟର ପରିଚୟ। ସମସ୍ତ ଓଡ଼ିଶାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ରାଜ୍ୟ ସରକାର ଏହାକୁ ସୁରକ୍ଷିତ ରଖିବା ସହ ସ୍ଥାନାନ୍ତରଣ ନ କରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ବିଚାର କରନ୍ତୁ। ସେପଟେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ କହିଛନ୍ତି, ସ୍ଥାପତ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଏହା ଭାଙ୍ଗିଯିବାର ବା ଏହି ସ୍ଥାପତ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଭୁବନେଶ୍ୱର ଐତିହ୍ୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ାକୁ ରାଜଭବନ ଆଗକୁ ସ୍ଥାନାନ୍ତର ନେଇ ବିବାଦ ବଢ଼ୁଛି। ଆଜି ଲଗାତାର ଦ୍ୱିତୀୟ ଦିନ ଲାଗି କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ସମର୍ଥକଙ୍କ ସହ ଘୋଡ଼ା ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। କିଛି ସଂଗଠନ ମଧ୍ୟ ଏଭଳି ସ୍ଥାନାନ୍ତରଣକୁ ବିରୋଧ କରିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ାର ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରିବା ଏବେ ବଢ଼ିବାରେ ଲାଗିଛି। ଟୋକିଓ ଅଲିମ୍ପିକ୍ସ ପାଇଁ ଆଜି ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର ଦୁଇ ଜଣ ସ୍ଥାନ ପାଇଛନ୍ତି। ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିତ ଦାସଙ୍କୁ ଭାରତୀୟ ପୁରୁଷ ହକି ଟିମ୍ର ଅଲିମ୍ପିକ୍ସ ଟିମ୍ରେ ସୁଯୋଗ ମିଳିଛି। ଡିଫେଣ୍ଡର ଭାବେ ସେ ଦଳକୁ ଫେରିଛନ୍ତି। ସେହିଭଳି ଅଲିମ୍ପିକ୍ସରେ ପ୍ରଥମ ଥର ଲାଗି ଭାଗ ନେବେ ଅମିତ ରୋହିତ ଦାସ। ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିତ ଦାସଙ୍କୁ ଟୋକିଓ ଅଲିମ୍ପିକ୍ସ ଟିକେଟ୍ ମିଳିବା ରାଜ୍ୟର ଓଡ଼ିଆ ହକି ପ୍ରେମୀଙ୍କ ପାଇଁ ଖୁସିର କାରଣ ହୋଇଛି।